ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ IMD ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏଇଥିପାଇଁ କାରଣ କିଛି ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଉତ୍ତର ବଙ୍ଗୋପସାଗରରେ ଆଉ ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆଜିଠାରୁ ନେଇକି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏବେ ବି ଅଛି, କାରଣ ଲଘୁଚାପ ପରେ ବି ମନସୁନ୍ ଆକ୍ଟିଭ ହେବ ନାହିଁ ବା ମୌସୁମୀ ବାୟୁ ସକ୍ରିୟ ହେବ ନାହିଁ, ଯାହାଫଳସ୍ୱରୂପ ପୁଣି ନିଅଣ୍ଟିଆ ବର୍ଷା ଦେଖାଯିବ। ଆଗକୁ ବର୍ଷାର ପରିମାଣ ଏତେ ମାତ୍ରାରେ କମ୍ ରହିବ କି ସାରା ଓଡ଼ିଶାରେ 50% ବର୍ଷା କମିଯିବ। ତା ମାନେ ମରୁଡ଼ି ଆଶଙ୍କା ଜୋରଦାର ଉପରେ ପଡ଼ିବା ପାଇଁ ଯାଉଛି ଆମ ଓଡ଼ିଶାରେ। ତ ଆଗକୁ କେତେ ପ୍ରବଳ ବର୍ଷା ହେବ, ଲଘୁଚାପ ପ୍ରଭାବରେ ମୌସୁମୀ ବାୟୁ ସକ୍ରିୟ ହେବ କି ନାହିଁ, ଯଦି ସକ୍ରିୟ ନହେଲା ତାହେଲେ ମରୁଡ଼ି ଆଗକୁ ଡିକ୍ଲେୟାର କରାଯିବ କି ନାହିଁ, ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପାର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଏବଂ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ବଙ୍ଗୋପସାଗରରେ ଏକ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ ତା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପାଇଁ ଯାଉଛି। ଆଉ ବର୍ତ୍ତମାନର କ୍ଲିୟର ଭିଜୁଆଲ ଅନୁସାରେ ଏ ଲଘୁଚାପଟି ଅଧିକ ଘନୀଭୂତ ହେବ ନାହିଁ। ତା ମାନେ ୱେଲମାର୍କ ଲୋ ପ୍ରେସର ଏରିଆ ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ ନାହିଁ। କିନ୍ତୁ ଯାହା ବି ହେଉ, ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ବର୍ଷା ହେବ। ବର୍ଷା ସବୁଠାରୁ ଅଧିକ ପଶ୍ଚିମ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାରେ ହେବ। ଉପକୂଳ ଓଡ଼ିଶାରେ ବି ବର୍ଷାର ପରିମାଣ କମ୍ ରହିବ। ଆଜିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବ, ଆସନ୍ତାକାଲିଠାରୁ ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ହେବ ଏବଂ ଆଉ କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ତୁଆକୁ ତୁଆ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଢାଳିବ, ତ ସବୁକୁ ଜାଣିବା ପୂର୍ବରୁ, ତା ପୂର୍ବରୁ ଆଉ ଏକ ଚିନ୍ତାର ବିଷୟ ଆମେମାନେ ଜାଣିନେବା କି ତ ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା ଯେଉଁ ଆଜିଠାରୁ ଆରମ୍ଭ ହେବ, 5 ଦିନ ପର୍ଯ୍ୟନ୍ତ ତୁଆକୁ ତୁଆ ବର୍ଷା ହେବ, ତ ସେତେ ମାତ୍ରାରେ ନିଅଣ୍ଟିଆ ବର୍ଷାକୁ ଭରଣ କରାଯାଇ ପାରିବ ନାହିଁ। କାରଣ ଜୁନ୍ ମାସ ପାଖରୁ ମୌସୁମୀ ବାୟୁ ଆସିଲାଣି, 2 ମାସ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୌସୁମୀ ବାୟୁ ସକ୍ରିୟ ହେଲା ନାହିଁ। ଆଉ ଏଇ 5 ଦିନ ବର୍ଷାରେ ସମ୍ପୂର୍ଣ୍ଣ ନିଅଣ୍ଟିଆ ବର୍ଷାକୁ ରିକଭର କରାଯାଇପାରିବ ନାହିଁ। ତା ଛଡ଼ା ଆଇଏମ୍ଡିର ରିପୋର୍ଟ ଅନୁସାରେ ବର୍ତ୍ତମାନ ଆମ ଓଡ଼ିଶାର ପାଖାପାଖି 35% ନିଅଣ୍ଟିଆ ବର୍ଷା ରହିଛି। ତା ମାନେ ଆପଣମାନେ ଅନୁମାନ କରିପାରୁଥିବେ କି ବର୍ଷା ଋତୁରେ ଶ୍ରାବଣ ମାସ ଚାଲିଛି, ଧାରା ଶ୍ରାବଣରେ 35% ବର୍ଷା କମିଯାଇଛି, ଯାହାଦ୍ୱାରା ଅତ୍ୟଧିକ ମାତ୍ରାରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲାଣି। କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ମରୁଡ଼ି ପରିସ୍ଥିତି ମଧ୍ୟ ଉପୁଜିଲାଣି। ଆଉ ଯେତିକି ବି ଲଘୁଚାପ ଜନିତ ବର୍ଷା ହେବ, ଯେଉଁଟାକି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ, ତ ସେ ବର୍ଷା ଭରଣ କରିପାରିବ ନାହିଁ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅଧିକ ନିଅଣ୍ଟିଆ ବର୍ଷା ହେଇଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆସନ୍ତା 20 ତାରିଖ ପାଖରୁ ନେଇକି ଅଗଷ୍ଟ ଶେଷ ପର୍ଯ୍ୟନ୍ତ ପୁଣି ମୌସୁମୀ ବିରତି ହେଉଛି ବା ପୁଣି ମୌସୁମୀ ବାୟୁ ଦୁର୍ବଳ ହେଇଯିବ, ଯାହାର ପ୍ରଭାବରେ ବର୍ଷା ଦେଖିବା ପାଇଁ ଆଦୌ ମିଳିବ ନାହିଁ। ଆଉ ବର୍ଷାର ପରିମାଣ ଯେତେ କମ୍ ରହିବ, ଅଗଷ୍ଟ ଶେଷ ସୁଦ୍ଧା ଆମ ଓଡ଼ିଶାର 50% ନିଅଣ୍ଟିଆ ବର୍ଷା ଦେଖାଯିବ। 50% ନିଅଣ୍ଟିଆ ବର୍ଷା ମାନେ ନିହାତି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କୁ ମରୁଡ଼ି ଡିକ୍ଲେୟାର କରାଯିବ। ଆଉ ଆପଣମାନେ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବର୍ତ୍ତମାନ ଆମ ଓଡ଼ିଶାର 30ଟି ଜିଲ୍ଲାରୁ ପାଖାପାଖି 25-26 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ଉପୁଜିଛି। ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଅତ୍ୟଧିକ ନିଅଣ୍ଟିଆ ବର୍ଷା ହେଇଛି ବା ଯେଉଁଠିକି ମରୁଡ଼ି ପରିସ୍ଥିତି ଉପୁଜିପାରେ। କିଛି କିଛି କୃଷି ବିଜ୍ଞାନୀମାନେ ମଧ୍ୟ କହୁଛନ୍ତି କି ଅଗଷ୍ଟ ଶେଷ ପର୍ଯ୍ୟନ୍ତ ମଧ୍ୟ କୃଷି କାର୍ଯ୍ୟ ଚାଲିପାରିବ, ଯଦି ଅତ୍ୟଧିକ ମାତ୍ରାରେ ବର୍ଷା ହେଲା। ଆଉ ତ ସବୁଠୁ ବଡ଼ ପ୍ରଶ୍ନ ଏଇଠି, ଯଦି ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଅତ୍ୟଧିକ ମାତ୍ରାରେ ବର୍ଷା ନହେଲା, ତାହେଲେ ମରୁଡ଼ି ଡିକ୍ଲେୟାର କରାଯିବ କି ନା ଆହୁରି ଜମି ଫାଟିକି ନଷ୍ଟ ହେଲା ପରେ ସରକାର ଚେତିବ ଆଉ ମରୁଡ଼ି ଡିକ୍ଲେୟାର କରିବ? କାରଣ ବର୍ତ୍ତମାନ ବି ଆପଣମାନଙ୍କ ଟାଉନକୁ ଯାଇକି ଦେଖନ୍ତୁ, କିଛି କିଛି ଜିଲ୍ଲାମାନଙ୍କରେ ତଳି ସମ୍ପୂର୍ଣ୍ଣ ମାତ୍ରାରେ ଜଳିଯାଇଛି, ତା ମାନେ ସମ୍ପୂର୍ଣ୍ଣ ମାତ୍ରାରେ ତଳି ନଷ୍ଟ ହେଇଯାଇଛି। ତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବ, ଯାହା କିଛି ୱେଦର ଫୋରକାଷ୍ଟ ମଡେଲରୁ ଜଣାପଡ଼ୁଛି, ତ ସେସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ। ତ ଏ ସବୁ ଜିଲ୍ଲାମାନଙ୍କରେ ଆଜି ପାଖରୁ ନେଇକି 18 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଯେତିକି ବି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ତା ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ତ ଏ ସବୁ ଜିଲ୍ଲାମାନଙ୍କରେ ଆଜି ପାଖରୁ ନେଇକି 17 ତାରିଖ ପର୍ଯ୍ୟନ୍ତ, ଆଉ କିଛି କିଛି ଜିଲ୍ଲାମାନଙ୍କରେ 16 ତାରିଖ ପାଖରୁ ନେଇକି 18 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ହେଇପାରେ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ କୋହଲା କରିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ହେଉଛି। ଆଗକୁ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ଲାଟେଷ୍ଟ ଅପଡେଟ୍ ଆସୁଛି କି ଲଘୁଚାପର ପ୍ରଭାବ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ, ମୌସୁମୀ ବାୟୁ ସକ୍ରିୟ ହେବ କି ନାହିଁ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।